ଦେଖିବାକୁ ଯେତିକି ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ। ଆପଣମାନେ ଖାଇଛନ୍ତି କଦଳୀ ମଞ୍ଜାର ବରା? ଆଜି ମୁଁ ଏଇ କଦଳୀ ମଞ୍ଜାର ବରା ପ୍ରସ୍ତୁତ କରିବି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନାସ୍ ଓଡ଼ିଆ କିଚେନ୍କୁ। ଆଜିର ରେସିପି କଦଳୀ ମଞ୍ଜା ବରା। କଦଳୀ ଗଛରୁ ମଞ୍ଜା ବାହାର କରି ଆଣିଛୁ। ଆମ ବୋଉ କଦଳୀ ମଞ୍ଜାକୁ କାଟି ଦେଉଛନ୍ତି, ତା ମଝିରେ ଥିବା ସୂତାକୁ ବାହାର କରିଦେଉଛନ୍ତି। ଏହିପରି କାଟି ସାରିଲା ପରେ ସେଇଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଲୁଣ ପକାଇ ନେବା ଏବଂ ପାଣି ଗରମ କରି ତାକୁ ସିଝେଇବା। ସିଝେଇବା ଦ୍ୱାରା ତା'ର କଳା ପାଣି ବାହାରିଯିବ ଏବଂ ହାଲକା ସିଝି ଆସିବ। 5 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ସିଝିଗଲା ପରେ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ସବୁଗୁଡ଼ିକ ପାଣିରୁ ଛାଣି ନେବା। ପିଆଜ ଏବଂ ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ମଞ୍ଜା ସିଝାକୁ ଥଣ୍ଡା ହେଲା ପରେ ତାକୁ ପିଆଜ ଏବଂ ଟମାଟୋ ସହିତ ଏକାଠି ରଖିନେବା। ବରା ବନାଇବା ପାଇଁ ଯାହା ସବୁ ଦରକାର ଆମେ ସବୁକିଛି ପକାଇ ନେବା। ସାମ୍ବର ମସଲା 1 ଚାମଚ, ଲଙ୍କା ପାଉଡ଼ର 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆମେ ପୂର୍ବରୁ ମଧ୍ୟ ହଳଦୀ ଗୁଣ୍ଡ ପକାଇଥିଲେ, ଦେଖିକି ପକାଇବେ। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରି ତାୱା ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଦେଇଦେଉଛି ଏବଂ 2 ଚାମଚ ବେସନକୁ ମଧ୍ୟ ଦେଇଦେଉଛି। ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ପାଉଡ଼ର ନଥିଲେ ଚାଉଳ ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ତାୱା ଗରମ ହୋଇଗଲା ପରେ ସେଥିରେ 2 ଚାମଚ ତେଲ ପକାଇଦେବା। ଏବେ ଚାଲନ୍ତୁ ଏଇ ମଞ୍ଜା ପିଠଉକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରିଦେବା। ଆପଣମାନେ ଯେଉଁ ସାଇଜ୍ର ବରା ବନାଇବାକୁ ଚାହୁଁଛନ୍ତି ସେଇ ସାଇଜ୍ର ଗୁଳା ବନାନ୍ତୁ ଏବଂ ତାୱାରେ ଛୋଟ ଛୋଟ କରି ରଖିଦିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିବେ, ନହେଲେ ସିଝିବନି, ହେଲେ ପୋଡ଼ିଯିବ। ସବୁଗୁଡ଼ିକ ଆମେ ରଖିନେବା, କିଛି ସମୟ ଛାଡ଼ିଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ହିଟ୍ କରିଦିଅନ୍ତୁ ଏହିପରି ନୂଆ ନୂଆ ରେସିପି ପ୍ରଥମେ ଦେଖିବା ପାଇଁ। କମେଣ୍ଟରେ ଲେଖନ୍ତୁ ଭିଡ଼ିଓଟି କିପରି ଲାଗୁଛି ଏବଂ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ। ଏବେ ଦେଖନ୍ତୁ ଧୀରେ ଧୀରେ ହେଇ ଆସିଲାଣି। ସବୁଗୁଡ଼ିକ ଓଲଟେଇ ଦେବା, ଆଉ ଟିକେ ତେଲ ଚାରିପଟରେ ବୁଲେଇ ନେବା। ମୋ ଭିଡ଼ିଓକୁ ଫଲୋ କରି ନିଶ୍ଚିନ୍ତ ଭାବରେ କଦଳୀ ମଞ୍ଜା ବରା ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିନ୍ତ ଭାବରେ ଫଲୋ କରନ୍ତୁ। ଏହି କଦଳୀ ମଞ୍ଜାର ବରା ଆପଣମାନେ ଖାଲି ଖାଇପାରିବେ, ଭାତ ସହିତ ଖାଇପାରିବେ, ବରାକୁ ତରକାରୀ ମଧ୍ୟ କରିକି ଖାଇପାରିବେ। ଟିକେ ଭଲସେ ଦାବି ଦେବେ, ଯଦି ପାଣି ଥିବ ତ ମରିଯିବ, କ୍ରିସ୍ପି ଲାଗିବ, ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟି ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ନିଜେ ବନାନ୍ତୁ, ଘରେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି। ରହୁଛି, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ରେସିପିରେ, ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।